କପାଳମୋଚନ ମନ୍ଦିର ପୁରୀର ପାଞ୍ଚ ଗୋଟି ପ୍ରମୁଖ ଶୈବପୀଠ ମଧ୍ୟରୁ ଗୋଟିଏ। ଏହି ମନ୍ଦିର ମହାଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା ବେଳେ ଏହା ଓଡ଼ିଶାର ପ୍ରସିଦ୍ଧ ତୀର୍ଥ ସହର ପୁରୀରେ ଅବସ୍ଥିତ। କପାଳମୋଚନ ପଞ୍ଚୁ ପାଣ୍ଡବଙ୍କ ନାମରେ ନାମିତ ପଞ୍ଚ ମହାଦେବଙ୍କ ମଧ୍ୟରୁ ଅନ୍ୟତମ। ତେବେ ପଞ୍ଚୁ ପାଣ୍ଡବ ରୂପେ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ପରିଚିତ। ସ୍ଥାନୀୟ ଲୋକଙ୍କ ବିଶ୍ୱାସରେ କପାଳମୋଚନ ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଚତୁର୍ଥ ପାଣ୍ଡବ ନକୁଳ ଅଟନ୍ତି। ପୁରୀରେ ଅବସ୍ଥିତ ଏହି ପଞ୍ଚ ମହାଦେବ ପୃଥକ ପୃଥକ ଭାବେ ଶ୍ରୀ ଜଗନ୍ନାଥଙ୍କ ନୀତି ସହ ଜଡ଼ିତ ହୋଇଥିଲା ବେଳେ ଚନ୍ଦନ ଯାତ୍ରା ଓ ଶୀତଳ ଷଷ୍ଠୀରେ ଏହି ଦେବଗଣ ଶ୍ରୀ ଜଗନ୍ନାଥଙ୍କ ନୀତି ସହ ସାମୂହିକ ଭାବେ ଜଡ଼ିତ ହୋଇଥାନ୍ତି। ଏହି ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ଜମ୍ବେଶ୍ୱରଙ୍କୁ ଯୁଧିଷ୍ଠିର, ଶ୍ରୀ ଲୋକନାଥଙ୍କୁ ଭୀମ, ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଅର୍ଜୁନ, ଶ୍ରୀ କପାଳମୋଚନଙ୍କୁ ନକୁଳ ଓ ଶ୍ରୀ ନୀଳକଣ୍ଠକୁ ସହଦେବ ବୋଲି କୁହାଯାଏ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଓ ବଳରାମ ଆତ୍ମୀୟ ଯୁଧିଷ୍ଠିରଙ୍କ ସମେତ ଅନ୍ୟାନ୍ୟ ପାଣ୍ଡବକୁ ସାଥିରେ ନେଇ ଚନ୍ଦନ ରାସ, ନୌକା ବିହାର କରିଥିଲେ। ତାଙ୍କର କେତୋଟି ପର୍ବ ଯେପରି ଚନ୍ଦନ ଯାତ୍ରାରେ ପାଣ୍ଡବ ଯୋଗଦାନ କରି ସଖ୍ୟ ପ୍ରଦାନ କରୁଥିବାରୁ ପଞ୍ଚୁ ପାଣ୍ଡବକୁ ପଞ୍ଚ ମହାଦେବ ନାମରେ ନାମିତ କରାଯାଇଛି। ତାଙ୍କର କେତୋଟି ପର୍ବ ଯେପରି ଚନ୍ଦନ ଯାତ୍ରାରେ ପାଣ୍ଡବ ଯୋଗଦାନ କରି ସଖ୍ୟ ପ୍ରଦାନ କରୁଥିବାରୁ ପଞ୍ଚ ପାଣ୍ଡବକୁ ପଞ୍ଚ ମହାଦେବ ନାମରେ ନାମିତ କରାଯାଇଛି। କୃଷ୍ଣ ସ୍ମୃତିରେ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଚନ୍ଦନ ଯାତ୍ରାର 21 ଦିନ ଯାକ ପଞ୍ଚ ପାଣ୍ଡବ ଶ୍ରୀ ଜଗନ୍ନାଥଙ୍କ ବିଜେ ପ୍ରତିମା ରାମକୃଷ୍ଣ ଓ ମଦନ ମୋହନଙ୍କ ସହିତ ଯୋଗଦାନ କରିଥାନ୍ତି। ଏହାର କାରଣ ଏକ ପୌରାଣିକ ଉପାଖ୍ୟାନରେ ରହିଛି। ମତ୍ସ୍ୟରାଜ ବିରାଟଙ୍କ ରାଜ୍ୟରେ ପଞ୍ଚ ପାଣ୍ଡବ ଅଜ୍ଞାତ ବନବାସ ସାରିବା ପରେ ଏହି ନୃପତି ପଞ୍ଚ ପାଣ୍ଡବଙ୍କ ପରିଚୟ ପାଇ ତାଙ୍କୁ ଦ୍ୱାରକାଧୀଶ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦର୍ଶନ କରାଇବା ପାଇଁ ପ୍ରାର୍ଥନା କଲେ। ପଞ୍ଚ ପାଣ୍ଡବଙ୍କ ଅନୁରୋଧରେ ରାମକୃଷ୍ଣ ବିରାଟଙ୍କ ଜଳକେଳି ଉତ୍ସବରେ ଯୋଗ ଦେଇଥିଲେ। ସେଥିପାଇଁ ଏହି ପଞ୍ଚ ପାଣ୍ଡବ ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବ ରୂପେ ଅବସ୍ଥାପିତ ହୋଇ ମଦନ ମୋହନଙ୍କ ସହ ଚନ୍ଦନ ଯାତ୍ରା କରିଥାନ୍ତି। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ମଣିକର୍ଣ୍ଣିକା ସାହିରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ମଧ୍ୟ ଅଷ୍ଟଶମ୍ଭୁ ମନ୍ଦିର ମଧ୍ୟରୁ ଗୋଟିଏ ପରିଗଣିତ କରାଯାଏ। ପୁରୀକୁ ସବୁ ଦିଗରେ ସୁରକ୍ଷା ଦେବା ପାଇଁ ଅବସ୍ଥିତ ଆଠଟି ଶିବ ମନ୍ଦିର ମଧ୍ୟରୁ ଥିବା ପ୍ରଭୁ କପାଳମୋଚନ ମନ୍ଦିର ଗୋଟିଏ। ସ୍ଥାନୀୟ ଲୋକବାଣୀ ଅନୁଯାୟୀ ବ୍ରହ୍ମାଙ୍କର ପ୍ରଥମେ ପାଞ୍ଚଟି ମସ୍ତକ ଥିଲା। ତେବେ କୌଣସି କାରଣବଶତଃ ମହାଦେବ ବ୍ରହ୍ମାଙ୍କର ପଞ୍ଚମ ମସ୍ତକ ଛେଦନ କରିବାରୁ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଲା। ଏହି କାରଣରୁ ବ୍ରହ୍ମାଙ୍କ କପାଳଟି ଶିବଙ୍କ ହସ୍ତରେ ଲାଗି ରହିଲା ଏବଂ ମହାଦେବ ଯେଉଁଆଡ଼େ ଗଲେ ଏହି କପାଳ ତାଙ୍କ ହାତରେ ଲାଗି ରହି ସବୁଆଡ଼େ ଯାଉଥିଲା। କିନ୍ତୁ ଯେତେବେଳେ ଶିବ ପୁରୀ ଦେଇ ଯାଉଥିଲେ, ସେତେବେଳେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ତଥା ପୁରୀ ଧାମର ପବିତ୍ରତା ଓ ଅଲୌକିକତା ସଂସ୍ପର୍ଶରେ ସେହି କପାଳ ଶିବଙ୍କ ହାତରୁ ମୁକ୍ତ ହୋଇଥିଲା। ତେଣୁ ଏଠାରେ ପୂଜିତ ହେଉଥିବା ମହାଦେବ କପାଳମୋଚନ ନାମରେ ପରିଚିତ। ଏଠାକୁ ଆସିଲେ ବ୍ରହ୍ମ ହତ୍ୟା ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିର ପରିସରରେ ଏକ ପୁରାତନ ପୁଷ୍କରିଣୀ ରହିଛି, ଯାହା ମଣିକର୍ଣ୍ଣିକା ତୀର୍ଥ ନାମରେ ପରିଚିତ। ଏହି ସ୍ଥାନରେ ସ୍ନାନ କରି ତର୍ପଣ ଓ ମନ୍ତ୍ର ଉଚ୍ଚାରଣ ସହ ଧ୍ୟାନ କଲେ ପାପରୁ ମୁକ୍ତି ତଥା ଶ୍ରୀ କପାଳମୋଚନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କୁହାଯାଏ, ଶିବ ଓ ପାର୍ବତୀ ଏକାଠି ବିଚରଣ କରୁଥିବା ବେଳେ ଶିବଙ୍କଠାରୁ ମଣି ଓ ପାର୍ବତୀଙ୍କ କାନଫୁଲ ବା କର୍ଣ୍ଣିକା ଏହି ସ୍ଥାନରେ ପଡ଼ିଥିବାରୁ ଏହି ସ୍ଥାନକୁ ମଣିକର୍ଣ୍ଣିକା ତୀର୍ଥ କୁହାଯାଏ। ପଞ୍ଚରଥ ଶୈଳୀରେ ଏହି ମନ୍ଦିର ନିର୍ମିତ। ମାଦଳା ପାଞ୍ଜି ଅନୁଯାୟୀ ଦଶମ ଶତାବ୍ଦୀରେ ରାଜା ଅନଙ୍ଗ କେଶରୀଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।